Hello everyone, cute girl Swarna YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ଏଗ୍ କରି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ତାହେଲେ ନିହାତି ଘରେ ଟ୍ରାଏ କରିବେ। ମସଲା ପାଇଁ 6ଟା ଶୁଖିଲା ଲଙ୍କା। ଏ ଲଙ୍କା ଏତେ ରାଗ ନୁହଁ, ସେଥିପାଇଁ ମୁଁ 6ଟା ଶୁଖିଲା ଲଙ୍କା ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଖଣ୍ଡେ ଅଦା ଆଉ 8ରୁ 10 କଲା ରସୁଣ ନେଇଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଅଦାକୁ ବି ଛୋଟ ଛୋଟ କରି କାଟି ନେଇଛି ଆଉ 2ଟା ଟମାଟୋକୁ ବି ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଢ଼ା ବସେଇକି ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇକି ଭାଜି ନେମି। ପିଆଜକୁ ଆମେ ଅଧିକ ଭାଜିବାନି, ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଏଥିରେ ରସୁଣ ଦେଇଦେବା। ମୁଁ ରସୁଣକୁ ପୁରା ସେଇଭଳିଆ ରଖିଛି, ଯେଉଁଭଳିଆ ନେଇଥିଲି ସେଇଭଳିଆ ଅଛି। ଏଥିରେ ଶୁଖିଲା ଲଙ୍କା ଆଉ ଅଦା ଦେବା। ଏସବୁକୁ ଭଲକିନା ଭାଜି ନେବା। ଏଥିରେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ସେଇଟା ଦେଇଦେବା। ତା ଟିକେ ଶୀଘ୍ର ହେବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେବା। ସବୁକୁ ଏବେ ଟିକେ ଭଲସେ ଭାଜି ନେବା। ଟମାଟୋଟା ଟିକେ ସଫ୍ଟ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ଟମାଟୋଟା ଟିକେ ସଫ୍ଟ ହେଇ ଆସିଲାଣି ଆଉ ମସଲା ଗୁଡ଼ା ବି ସବୁ ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଟିକେ ସମୟ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ 4ଟି ଅଣ୍ଡା ନେଇକି ତାକୁ ସିଝେଇ ନେଇଛି। ଏବେ ଆମେ ଅଣ୍ଡାରେ କଟ୍ ଲଗେଇବା। କଟ୍ ଲଗେଇଲେ ଆମର ମସଲାଟା ଅଣ୍ଡା ଭିତରକୁ ଭଲସେ ଯାଇପାରିବ। ମୁଁ ଗୋଟେ କଟ୍ ଲଗେଇକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ନେଇକି ତାର କଟ୍ ଲଗେଇକି ଦେଖାଉଛି। ଏଇଭଳି ଆମେ ସବୁତକ ଅଣ୍ଡାର କଟ୍ ଲଗେଇଦେବା। କଢ଼ା ବସେଇକି ତା ଦେହରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି। ଆମର ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଅଣ୍ଡାକୁ ଭାଜି ନେମି। ଅଣ୍ଡାକୁ ଟିକେ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆମର ଅଣ୍ଡାଟା ଭାଜି ହେଇ ଆସିଲାଣି। ଏବେ ଆମେ କଲର୍ ପାଇଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେବା। ଦେଖନ୍ତୁ, ଆମର ଅଣ୍ଡାଟା ବହୁତ ଭଲ କଲର୍ ଆସିଯାଇଛି, ଭାଜି ବି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ବଳକା ତେଲରେ ଆମେ କିଛି ଶୁଖିଲା ମସଲା ଦେବା। ଫାଷ୍ଟ ଜିରା ଦେଉଛି, ଗୋଟା ଜିରା। ଆମେ ଏଥିରେ 2ଟା ଡାଲଚିନି ଦେବା, 2ଟା ଛୋଟ ଅଳେଇଚ ଦେବା ଆଉ 3ରୁ 4ଟା ଗୋଲମରିଚ ଦେବା। ଗୋଟା ମସଲାକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ ଗୋଟେ ତେଜପତ୍ର ଦେବା, ତାକୁ ଟିକେ ଭଲସେ ଭାଜି ନେବା। ଟମାଟୋ, ପିଆଜ ଆଉ ରସୁଣ, ଲଙ୍କାକୁ ଭାଜି ନେଇଥିଲି, ତାକୁ ମୁଁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ସେଇ ପେଷ୍ଟକୁ ତେଲରେ ଦେବା। ସବୁତକ ମସଲା ଦେଇକି ଭଲସେ ଭାଜି ନେବା। ଭଜା ତ ହେଇଥିଲା ଅଲରେଡ଼ି, ଆଉ ଅଳ୍ପ ଟିକେ ଭାଜି ନେବା। ଆମେ ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଶୁଖିଲା ଗୁଣ୍ଡ ଦେବା। ମୁଁ ଫାଷ୍ଟ ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେବା, ଗରମ ମସଲା ଗୁଣ୍ଡ ଦେବା। ଏସବୁକୁ ଭଲସେ ମିକ୍ସ କରିନେବା। ଆମର ମସଲାଟା କଷି ହେଇଗଲାଣି। ଆମେ ମସଲାକୁ ଅଧିକ କଷିବାନି, କାହିଁକିନା ଆମର ମସଲାଟା ଭଜା ହେଇଥିଲା ନା, ତେଲରେ ମୁଁ ସବୁ ଭାଜି ନେଇଥିଲି। ଏବେ ଆମେ କରି ପାଇଁ ପାଣି ନେବା। ଯେତିକି କ୍ୱାଣ୍ଟିଟିର ପାଣି ଆପଣ ଚାହୁଁଥିବେ, ସେତିକି କ୍ୱାଣ୍ଟିଟିର ପାଣି ନେବେ। ଆମର କରିଟା ଫୁଟିଲାଣି। ଏବେ ଆମେ ଏଥିରେ ଅଣ୍ଡା ଦେଇଦେବା। ଆମର ଏଗ୍ କରିଟା ହେଇଗଲାଣି। ଏବେ ଆମେ ୟା ଦେହରେ ଫ୍ରେଶ୍ ଧନିଆ ପତ୍ର ଦେବା।
ଆମର ରେଡ଼ି ହେଇଯାଇଛି ଏଗ୍ କରି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଆଗକୁ ଆସୁଥିବା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ନିହାତି ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.